ତ୍ରିକୋଣୀୟ_ପ୍ରେମ ନେଲା ଶୁଭମିତ୍ରାଙ୍କ_ଜୀବନ। ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ସାହୁଙ୍କ ହତ୍ୟା ଘଟଣାରେ ଏବେ ନୂଆ ମୋଡ଼। ପ୍ରଥମେ ଟଙ୍କା, ଏବେ ଉଠିଛି ତ୍ରିକୋଣୀୟ_ପ୍ରେମ ପାଇଁ ଶୁଭମିତ୍ରାଙ୍କୁ ମାରିଛନ୍ତି ଦୀପକ। ତେବେ ଡିସିପିଙ୍କ ଦପ୍ତରରେ କାର୍ଯ୍ୟ କରୁଥିବା ଜଣେ ବିବାହିତ ମହିଳା କନେଷ୍ଟବଳଙ୍କ ସହ ଦୀପକଙ୍କ ସମ୍ପର୍କକୁ ନେଇ ଏବେ କିଛି ଖବର ସାମ୍ନାକୁ ଆସିଛି। ଉକ୍ତ କନେଷ୍ଟବଳଙ୍କ ପାଇଁ ଶୁଭମିତ୍ରା ଆଉ ଦୀପକଙ୍କ ମଧ୍ୟରେ ପୂର୍ବରୁ ଏକାଧିକ ଝଗଡ଼ା ହେଉଥିଲା। ତେବେ ସେ ଦୀପକ ତାଙ୍କୁ ଧରମ ଭଉଣୀ କହୁଥିବା ବେଳେ କିଏ ଏହି ଧରମ ଭଉଣୀ, ଯାହା ପାଇଁ ପ୍ରଥମେ ଅପର୍ଣ୍ଣା ଆଉ ଏବେ ଶୁଭମିତ୍ରାଙ୍କର ପାଳି ପଡ଼ିଲା? ତଦନ୍ତର ଦିଗ କମିଶନରେଟ୍ ପୋଲିସ ମୁଖ୍ୟାଳୟରୁ ଡିସିପିଙ୍କ ଦପ୍ତର ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। କିଏ ଏହି ମହିଳା କନେଷ୍ଟବଳ, ଯାହା ପାଇଁ ପ୍ରଥମେ ଅପର୍ଣ୍ଣାଙ୍କୁ ମାରିଲେ ଆଉ ଏବେ ଶୁଭମିତ୍ରାଙ୍କୁ ମାରି ଜେଲରେ ସଜା କାଟୁଛନ୍ତି ଦୀପକ ରାଉତ? ତେବେ ଶୁଭମିତ୍ରା ନୁହେଁ, ପୂର୍ବରୁ 2018 ଏପ୍ରିଲ 25ରେ ଯେତେବେଳେ ଅପର୍ଣ୍ଣାଙ୍କୁ ଦୀପକ ବିବାହ କରିଥିଲେ, ସେତେବେଳେ ବି ଏହି ଧର୍ମ ଭଉଣୀ କୁହାଯାଉଥିବା ମହିଳା ଦୀପକଙ୍କ ସହ ସମ୍ପର୍କରେ ରହିଥିଲେ, ଯାହା ବିଷୟରେ ଜାଣିଦେଇଥିଲେ ଅପର୍ଣ୍ଣା। ଏନେଇ ବାରମ୍ବାର ଦୀପକକୁ ପ୍ରଶ୍ନ କରୁଥିବା ବେଳେ ଉଭୟଙ୍କ ମଧ୍ୟରେ ଧର୍ମ ଭଉଣୀକୁ ନେଇ ଝଗଡ଼ା ହେଉଥିଲା। ତେବେ ଇଏ ଧର୍ମ ଭଉଣୀ ନା ଦୀପକର ପ୍ରେମିକା, ତାହା ଏଯାଏଁ ଜଣାପଡ଼ିନାହିଁ। ଉକ୍ତ ମହିଳା ଜଣକ ସେହି ଅଫିସରେ ମହିଳା କନେଷ୍ଟବଳ ଭାବେ କାର୍ଯ୍ୟ କରୁଛନ୍ତି, ଯିଏ ଦିନେ ଅପର୍ଣ୍ଣାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ। ଏକଥା ଆମେ କହୁନୁ, ଖୋଦ୍ ଅପର୍ଣ୍ଣାଙ୍କ ଭଉଣୀ ରୋଜାଲିନ୍ ଖୁଣ୍ଟୁଣି ଥାନାରେ ଅଭିଯୋଗ କରିଛନ୍ତି। ଅପର୍ଣ୍ଣା ଦୂରରେ ଚାକିରି କରୁଥିବା ବେଳେ ଦୀପକ ଧର୍ମ ଭଉଣୀଙ୍କ ନିକଟତର ହେଉଥିଲେ। ଦୀପକଙ୍କୁ ଏ ବିଷୟରେ ଅପର୍ଣ୍ଣା ପଚାରିବା ବେଳେ ସେ ଧର୍ମ ଭଉଣୀ କହି କଥାକୁ ଏଡ଼ାଇ ଦେଉଥିଲେ। କିନ୍ତୁ ଅପର୍ଣ୍ଣାଙ୍କ ଅନୁପସ୍ଥିତିରେ ଦୀପକ ଉକ୍ତ ଧର୍ମ ଭଉଣୀଙ୍କ ସହ ବୁଲାବୁଲି କରୁଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ତେବେ ଅପର୍ଣ୍ଣାଙ୍କ ମୃତ୍ୟୁ ପରେ ଦୀପକଙ୍କ ରାସ୍ତା ଖୋଲା ଥିବା ବେଳେ ପୁଣି ଶୁଭମିତ୍ରାଙ୍କ ପ୍ରେମରେ ପଡ଼ିଥିଲେ ଦୀପକ। ଆଉ ଶୁଭମିତ୍ରାଙ୍କୁ ବାହା ହୋଇସାରିଲା ପରେ ମଧ୍ୟ ସେ ଧର୍ମ ଭଉଣୀଙ୍କ ସହ ସମ୍ପର୍କରେ ରହିଥିଲେ। ତେବେ ଇଏ ଧର୍ମ ଭଉଣୀ ନା ତାଙ୍କର ୩ୟ ପ୍ରେମିକା, ସେ ନେଇ ଏବେ ଖୋଳତାଡ଼ କରୁଛି ପୋଲିସ। ତେବେ ଉକ୍ତ ଧର୍ମ ଭଉଣୀ କୁହାଉଥିବା ମହିଳା କନେଷ୍ଟବଳ ଜଣକ କିଏ, ତାହା ଏଯାଏଁ ଜଣାପଡ଼ିନାହିଁ। ତେବେ ପ୍ରଥମେ ଇନ୍ସୁରାନ୍ସ ଟଙ୍କା ପାଇଁ ଦୁଇ ଜଣଙ୍କୁ ମାରିଥିବା ପୋଲିସ କହୁଥିବା ବେଳେ ଏବେ ଧର୍ମ ଭଉଣୀ ଓରଫ ୩ୟ ପ୍ରେମିକା ସନ୍ଦେହ ଘେରରେ ରହିଛି। ଏମିତିକି ଶୁଭମିତ୍ରାଙ୍କର ମୃତ୍ୟୁର 2 ଦିନ ପୂର୍ବରୁ ଦୀପକ ଆଉ ତାଙ୍କ ମଧ୍ୟରେ ମହିଳା କନେଷ୍ଟବଳଙ୍କ ସହ ସମ୍ପର୍କକୁ ନେଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଟିଂ ଚାଲିଥିଲା, ଯାହାର ପ୍ରମାଣ ପୋଲିସ ହାତରେ ଲାଗିଛି। ଏହାପରେ ଶୁଭମିତ୍ରାଙ୍କ ହତ୍ୟା ପଛରେ ଖାଲି ଟଙ୍କା ନୁହେଁ, ତ୍ରିକୋଣୀୟ_ପ୍ରେମ ଥାଇପାରେ ବୋଲି ପୋଲିସ ଅନୁମାନ କରୁଛି। Bureau report,
news Odia.